Hello viewers, welcome back to our channel Physics 180। ତ ବହୁତ ଜଣ ପିଲାମାନେ ଯେଉଁ ଆମର ସେମି କଣ୍ଡକ୍ଟର ରହିଛି ବା ସେକେଣ୍ଡ ପାର୍ଟ ଭଲ୍ୟୁମ୍ 2 ପାର୍ଟରୁ କିଛି ପଢ଼ିନାହାନ୍ତି, ବଟ୍ ଆଟଲିଷ୍ଟ ଯେତିକି ମୁଁ ଆଜି କହୁଛି, ମୁଁ ତ ଅଲରେଡ଼ି ତୁମକୁ 7, 8 ଏଇସବୁ ବିଷୟରେ ମୁଁ କହିଦେଇଛି, ବଟ୍ 9 ୟୁନିଟ୍ ବିଷୟରେ ମୁଁ ବେଶୀ କହିନଥିଲି। ତ ଆଜି ସେ ଭିଡ଼ିଓ ଗୁଡ଼ାକ ସାରିବା ଆମେ। 9 ୟୁନିଟ୍ ବା ସେମି କଣ୍ଡକ୍ଟର ଡିଭାଇସ୍ ବା ସେମି କଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ହେଲା ସେଇ ଚାପ୍ଟରର ନାଁ ହେଲା। ତାହେଲେ ଆମେ ଏଇଟା କ'ଣ କରିବା? ହଁ, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁକା ବି ଏଇଟା ଇମ୍ପୋର୍ଟାଣ୍ଟ। ଲଜିକ୍ ଗେଟ୍ ବି ତାଙ୍କର ଅଛି, ଲଜିକ୍ ଗେଟ୍ଟା ତାଙ୍କ ପାଇଁକା ବି ଇମ୍ପୋର୍ଟାଣ୍ଟ। ଲଜିକ୍ ଗେଟ୍ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ଏଇଟା ଆମର ରହିଲା ସେମି କଣ୍ଡକ୍ଟର। ତ ମୁଁ ଓଭରାଲି ଆଜି ଗୋଟେ ୟା ଉପରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ପିଲାମାନେ ପୁରା ଧ୍ୟାନ ଦେଇକି ରଖ ଆଣ୍ଡ ଖାତା ପେନ୍ ଧରିକି ନୋଟ୍ ଡାଉନ୍ କର, ଖାଲି ଶୁଣିଲେ ହେବନି, ନୋଟ୍ ଡାଉନ୍ କର, ତୁମ ପାଇଁ ସୁବିଧା ରହିବ। ତ ଫାର୍ଷ୍ଟ ଥିଙ୍ଗ ଆମର ଆସିବ ଏଠି energy level diagram. Energy level ଡାଇଗ୍ରାମରେ ଆମର କ'ଣ ତିନି ପ୍ରକାର ଅଛି, ଗୋଟେ ହେଲା କଣ୍ଡକ୍ଟର, ଗୋଟେ ହେଲା ସେମି କଣ୍ଡକ୍ଟର, ଗୋଟେ ହେଲା ଇନ୍ସୁଲେଟର। କଣ୍ଡକ୍ଟରରେ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଓଭରଲ୍ୟାପ୍ କରିଥାନ୍ତି, ମାନେ ସେ ଦୁଇ ଜଣ ଯାକ ମିଶି ଯାଇଥାନ୍ତି, ହେଲା, ତାଙ୍କ ଭିତରେ କୌଣସି ଗ୍ୟାପ୍ ନଥାଏ। ସେଥିପାଇଁକା କଣ୍ଡକ୍ଟର କେସ୍ରେ କ'ଣ ହୁଏ ନା କରେଣ୍ଟର ଫ୍ଲୋଟା ଇଜିଲି ହେଇପାରେ। ଆଉ ଇନ୍ସୁଲେଟର କ'ଣ, ଇନ୍ସୁଲେଟର ଭିତରେ ଇନ୍ସୁଲେଟରରେ ଭ୍ୟାଲେନ୍ସ ବ୍ୟାଣ୍ଡ ତ ଆପ୍ରୋକ୍ସିମେଟଲି ପୁରା ଫୁଲ୍ ଥାଏ, ତ ସେଥିପାଇଁକା ସେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଟ୍ରାଭେଲ୍ କରିପାରେନି, ୟାର ଗ୍ୟାପ୍ଟା ବହୁତ ହି ଅଧିକ ଥାଏ, ହେଲା, ଯୋଉଟାକି ଗ୍ରେଟର ଦେନ୍ 1.5 ଇଲେକ୍ଟ୍ରନ୍ ଭୋଲ୍ଟରୁ 15 ଇଲେକ୍ଟ୍ରନ୍ ଭୋଲ୍ଟ ପର୍ଯ୍ୟନ୍ତ ବି ଭ୍ୟାରି କରିପାରିବ। ତ ସେଥିପାଇଁ ଇଲେକ୍ଟ୍ରନ୍ ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଜମ୍ପ କରିପାରନ୍ତି ନାହିଁ। ଆଣ୍ଡ ଏ ଯେଉଁ ଗ୍ୟାପ୍ ଥାଏ, ସେ ଗ୍ୟାପ୍କୁ ଆମେ କ'ଣ କହିବା? ଗ୍ୟାପ୍କୁ କହିବା ଫରବିଡେନ୍ ଏନର୍ଜି ବ୍ୟାଣ୍ଡ ବା ଗ୍ୟାପ୍କୁ କହିବା ଫରବିଡେନ୍ ଗ୍ୟାପ୍ ବୋଲି ଆମେ କହିବା। ମାନେ ସେ ଭିତରେ ଇଲେକ୍ଟ୍ରନ୍ ମାନେ ରହିପାରିବନି, ତା ଭିତରେ, ସେ ଭିତରେ ମନା ଇଲେକ୍ଟ୍ରନ୍ ରହିପାରିବନି। ଯଦି ଇଲେକ୍ଟ୍ରନ୍ ଜମ୍ପ କରିବ ଡାଇରେକ୍ଟ କଣ୍ଡକ୍ସନ୍ ବ୍ୟାଣ୍ଡକୁ ହିଁ ଜମ୍ପ କରିବ। ବୁଝିହେଲା? ଯଦି ଭିଡ଼ିଓଟି ତୁମକୁ ନର୍ମାଲ ସ୍ପିଡ଼ ଲାଗୁଛି, ତୁମକୁ ଆଉ ଟିକେ ଟାଇମ୍ ୱେଷ୍ଟ ଭଳିଆ ଲାଗୁଛି, ତ ତୁମେ ଆମର ପୁରା ଟପ୍ ମୋଷ୍ଟ କର୍ଣ୍ଣର ଗୋଟେ ସେଟିଂ ଆଇକନ୍ ଦେଖୁଥିବ, ତାକୁ କ୍ଲିକ୍ କରିକି ତଳକୁ ଯିବ, ପ୍ଲେବ୍ୟାକ୍ ସ୍ପିଡ଼ ଥିବ ନର୍ମାଲ, ତାକୁ ତୁମେ 1.5 ସ୍ପିଡ଼ରେ କରିକି ଦେଖ। ବଟ୍ ଭିଡ଼ିଓକୁ ସ୍କିପ୍ କରନି, ସ୍କିପ୍ କଲେ ବହୁତ ଜିନିଷ ସ୍କିପ୍ କରିଯାଉଛନ୍ତି ପିଲାମାନେ, ପଚାରୁଛନ୍ତି ବାରମ୍ବାର। ସ୍କିପ୍ କରନି, ସ୍ପିଡ଼ ବରଂ ବଢ଼େଇବ ପଛକେ ବଢ଼େଇକି ଦେଖ। ତ ଏଠି କଣ୍ଡକ୍ଟରରେ ଇଜିଲି କରେଣ୍ଟ ଫ୍ଲୋ କରେ ଆଣ୍ଡ ଏଠି କରେଣ୍ଟ ଫ୍ଲୋ କରେ ନାହିଁ ଇନ୍ସୁଲେଟରରେ, ଯେମିତି ଉଡ୍ ରହିଲା, ସେଥିରେ ଗ୍ଲାସ୍ ରହିଲା। ଆଣ୍ଡ ମିଡଲ୍ ଜିନିଷ ଯୋଉଟା ସେମି କଣ୍ଡକ୍ଟର, ସେମି ମାନେ ଅଧା ନା, ସେମି କଣ୍ଡକ୍ଟର ମାନେ ଅଳ୍ପ କଣ୍ଡକ୍ଟର ଭଳିଆ ସେ କାମ କରିବ। ୟାକୁ ଏଥିପାଇଁ କରାଗଲା କାହିଁକି ନା ସେମି କଣ୍ଡକ୍ଟର ଗୁଡ଼ାକରେ ଆମେ ତାର କଣ୍ଡକ୍ଟିଭିଟିକୁ ଆମ ହିସାବରେ ଚେଞ୍ଜ କରିପାରିବା, ମାନେ କରେଣ୍ଟ ଫ୍ଲୋର କଣ୍ଡକ୍ଟିଭିଟିକୁ ଆମେ ଚେଞ୍ଜ କରିପାରିବା। ତ ତୁମକୁ ପଚାରିବ କି ସେମି କଣ୍ଡକ୍ଟରରେ କଣ୍ଡକ୍ଟିଭିଟି କ'ଣ ରହିବ ଟେମ୍ପରେଚର ବଢ଼ିଲେ ନା ବଢ଼ିଯିବ, ବୁଝିହେଲା? ତ ଏଠି କ'ଣ ରହୁଛି, ୟାଙ୍କ ଭିତରେ ଗ୍ୟାପ୍ ରହୁଛି, ୟାଙ୍କ ଭିତରେ ଗ୍ୟାପ୍ ରହୁଛି। ବଟ୍ ଏଇ ଯୋଉ ଗ୍ୟାପ୍ ଗୋଟେ ମିନିମମ୍ ଗ୍ୟାପ୍ ରହିଥାଏ, ବହୁତ ହି କମ୍ ଗ୍ୟାପ୍ ରହିଥାଏ, ସେଥିପାଇଁକା ଇଲେକ୍ଟ୍ରନ୍ ପାସ୍ କରିପାରନ୍ତି, ମାନେ ଏଇଟା ଟିକେ କ୍ଲୋଜ୍ ଦେଇଥିବ, କ୍ଲୋଜ୍ ଟୁ ଗ୍ୟାପ୍ ଥିବ, ପାଖାପାଖି ଗ୍ୟାପ୍ ଥିବ। ଆଣ୍ଡ ଦୁଇ ପ୍ରକାରର ଆମେ ସେମିକଣ୍ଡକ୍ଟର ଜେନେରାଲି ୟୁଜ୍ କରୁଛେ, ଅଲଗା ବି ଅଛି ବଟ୍ ଆମେ ଫିଲହାଲ ଏତିକି ବିଷୟ ବସିବା। ଜର୍ମାନିୟମର ଫରବିଡେନ୍ ଗ୍ୟାପ୍ କେତେ ବା ଫରବିଡେନ୍ ଏନର୍ଜି ବ୍ୟାଣ୍ଡର ଭ୍ୟାଲୁ କେତେ ରହିବ? 0.67 ଇଲେକ୍ଟ୍ରନ୍ ଭୋଲ୍ଟ ଆଣ୍ଡ ସିଲିକନର 1.1 ଇଲେକ୍ଟ୍ରନ୍ ଭୋଲ୍ଟ, 1.1 ଇଲେକ୍ଟ୍ରନ୍ ଭୋଲ୍ଟ। ବୁଝିହେଲା? ମନେ ରଖିବ ଏଇ ଫରବିଡେନ୍ ଗ୍ୟାପ୍ର ଏନର୍ଜିଟା କେତେ ଏତିକି ରହିବ। And energy is measured in the electron volt. ପଚାରିବ ଇଲେକ୍ଟ୍ରନ୍ ଭୋଲ୍ଟ କାହାର ୟୁନିଟ୍ ନା ଏନର୍ଜିର, ପୋଟେନ୍ସିଆଲ ଏନର୍ଜିର। ଇଏ ରହିଲା ଆମର ବ୍ୟାଣ୍ଡ। ତାପରେ ଆମର ଆସିବ ସେମିକଣ୍ଡକ୍ଟର ଉପରକୁ। ସେମିକଣ୍ଡକ୍ଟର ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍, ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ କ'ଣ? ଇଣ୍ଟ୍ରିନ୍ସିକ୍ ଗୋଟେ ପିଓର ସେମିକଣ୍ଡକ୍ଟର, ଏଇଟା ଗୋଟେ ଇମ୍ପିଓର ସେମିକଣ୍ଡକ୍ଟର। ମୁଁ ଇଚ୍ ଆଣ୍ଡ ଏଭ୍ରି ୱାର୍ଡକୁ ଶୁଣୁଥାଅ, ନୋଟ୍ ଡାଉନ୍ କର। ତ ପିଓର ସେମିକଣ୍ଡକ୍ଟରରେ number of holes is equal to number of electrons. ମୁଁ ଏବେ କହିବି ହୋଲ୍ ଇଲେକ୍ଟ୍ରନ୍ କ'ଣ, ବଟ୍ ଏଇଟା ମନେ ରଖିଥାଅ। ବଟ୍ ଏଠି it is not equal to, and ଏଇଟା କେମିତି କୋଉ କେସ୍ରେ ହୋଲ୍ ଭ୍ୟାରି ଅଧିକ ରହିବ, କୋଉ କେସ୍ରେ ଇଲେକ୍ଟ୍ରନ୍ ରହିବ, ସେଗୁଡ଼ା ମୁଁ କହିବି। ଆଣ୍ଡ ଏଇ ଯୋଉ ହୋଲ୍ ଇଲେକ୍ଟ୍ରନ୍ କ'ଣ ନା they are the charge carriers. ବୁଝିହେଲା? ଇଏ କାହା ଯୋଗୁଁ ହେଇଥାଏ ନା କୋଭାଲେଣ୍ଟ ବଣ୍ଡର ବ୍ରେକିଂ ଯୋଗୁଁ ହେଇଥାଏ। ଇଏ କାହା ଯୋଗୁଁ ହେଇଥାଏ ନା ଆକୁ ଆମେ ଇମ୍ପ୍ୟୁରିଟି ଆଡ୍ କରୁଛେ ଆ ଦେହରେ। ଏଇ ଯୋଉ ଇମ୍ପ୍ୟୁରିଟି ଆଡ୍ର ପ୍ରୋସେସଟାକୁ ଆମେ କ'ଣ କହିବା? ସେଇ ପ୍ରୋସେସକୁ ଆମେ ଡୋପିଂ ପ୍ରୋସେସ ବୋଲି କହିବା। ତାକୁ ଆମେ ଡୋପିଂ ପ୍ରୋସେସ ବୋଲି କହିବା। ଭଲସେ ମନେ ରଖ, ଇମ୍ପ୍ୟୁରିଟି ଆଡ୍ କରିବାର ପ୍ରୋସେସକୁ ଡୋପିଂ ପ୍ରୋସେସ ବୋଲି କହିବା। ହେଲା, ଇଏ ରହିଲା ତାର କମ୍ପାରିଜନ, ପଚାରିବ ଯଦି ଲେଖିବ। ଏବେ ଇମ୍ପିଓର ସେମିକଣ୍ଡକ୍ଟର ବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ତାର କେତେ ରହିବ, ତାର କେତେ ଟାଇପ୍ ନା ଇଏ ଗୋଟେ ରହିଲା ପି ଟାଇପ୍ ରହିଲା ଆଉ ଇଏ ରହିଲା ଗୋଟେ ଏନ୍ ଟାଇପ୍। ହେଲା, ଆମେ ଜେନେରାଲି ପିଓର ସେମିକଣ୍ଡକ୍ଟର ୟୁଜ୍ କରୁନେ କାହିଁକିନା ତାର ସେମିତି କିଛି ଆମର ଫାଇଦା ନାହିଁ।
ବଟ୍ ଏକ୍ସଟ୍ରିନ୍ସିକ୍ରେ ଆମେ ଯେଉଁ ଇମ୍ପ୍ୟୁରିଟି ଆଡ଼୍ କରୁଛେ, ଇମ୍ପ୍ୟୁରିଟି ଅଳ୍ପ ଟିକେ ଆଡ଼୍ କଲେ ବହୁତ ଗୁଡ଼ିଏ କଣ୍ଡକ୍ଟିଭିଟି ବଢ଼ିଯାଏ, କରେଣ୍ଟ ଇଜିଲି ଫ୍ଲୋ କରେ। ସେଇଥିପାଇଁ ୟା ଦେହରେ ଇମ୍ପ୍ୟୁରିଟି ଆଡ଼୍ କରୁଛେ ଆଣ୍ଡ ଏଇଟା ପ୍ରାକ୍ଟିକାଲି ୟୁଜ୍ କରୁଛେ। ତାହେଲେ ପି ଟାଇପ୍ ସେମିକଣ୍ଡକ୍ଟର କ'ଣ ନା ଯେତେବେଳେ ମାନେ ବୋଥ୍ କେସ୍ରେ ତ ଜର୍ମାନିୟମ ଆଣ୍ଡ ସିଲିକନ୍ ଫିକ୍ସ ରହିଥିବ, ତ ଜର୍ମାନିୟମ ସିଲିକନର ଆଉଟର ମୋଷ୍ଟ ସେଲ୍ ବା ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ ନା ଇଲେକ୍ଟ୍ରନ୍ ସଂଖ୍ୟା 4। ଏବେ ଯଦି ମୁଁ ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ବନେଇବାକୁ ଚାହିଁବି, ୟା ସହିତ କିଛି ଇମ୍ପ୍ୟୁରିଟି ମିଶାଇବି। କୋଉ ଟାଇପ୍ର ଇମ୍ପ୍ୟୁରିଟି ମିଶାଇବି ନା ଆକୁ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟି ମିଶାଇବି, ମାନେ ୟାର ଭ୍ୟାଲେନ୍ସି ରହିଥିବ 3। ସିମିଲାରଲି ଏନ୍ ଟାଇପ୍ ହେଲେ ଆମେ ଗୋଟେ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟି ମିଶାଇବେ, ଯାହାକୁ ଆମେ କହିବା 5 ଭ୍ୟାଲେନ୍ସି ବୋଲି ତାକୁ କହିବା। ବୁଝିଗଲା ଏତିକି? ଆଣ୍ଡ ଏଠି ଯୋଉ ଟ୍ରାଇଭାଲାଣ୍ଟ ଆଉ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟି ରହିଲା, ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟି ଲାଇକ୍ ଇଣ୍ଡିୟମ ମିଶିବ ଆଉ ଏଠି ଆମର ଆର୍ସେନିକ ମିଶିବ। ଏଇଟା ମନେ ରଖିଥିବ, ତୁମକୁ ଏଇଟା କୋଶ୍ଚିନ୍ ବି ଆସିପାରିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ତୁମକୁ ପଚାରିବ କି ଏଇ ଯୋଉ ପେଣ୍ଟାଭାଲେଣ୍ଟ, ଦେଖ ଏଇଟା ଦେଖ, ମୁଁ ଏଟା ବୁଝେଇ ଦଉଛି ଆଙ୍ଗୁଠି ହିସାବରେ। ସପୋଜ ମୋ ପାଖରେ ଜର୍ମାନିୟମ ଅଛି, ମୁଁ ତାକୁ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟି ଆଡ୍ କଲି, ମାନେ ତିନିଟା ଇଲେକ୍ଟ୍ରନ୍ ତିନିଟା ଇଲେକ୍ଟ୍ରନ୍ ମିଶିଗଲା, ଆଉ ଗୋଟେ ବଳି ପଇଲା। ବଳି ପାରିଲା ମାନେ ୟା ପାଖରେ ଗୋଟେ ନିଡ୍ ରହୁଛି, ହେଲା, ଇଏ ଆକ୍ସେପ୍ଟ କରିପାରିବ, ୟାକୁ ଦେଲେ ଆଉ ଗୋଟେ ଆକ୍ସେପ୍ଟ କରିପାରିବ। ତାହେଲେ ୟାକୁ ଆମେ କ'ଣ କହିବା? ଏଠି ଆମେ ଆକ୍ସେପ୍ଟର ଇମ୍ପ୍ୟୁରିଟି ଆଡ୍ କରୁଛେ ବୋଲି କହିପାରିବା, ଇମ୍ପ୍ୟୁରିଟି ଆଡ୍ କରୁଛେ ବୋଲି କହିପାରିବା। ଆଣ୍ଡ ପେଣ୍ଟାଭାଲେଣ୍ଟ କେସ୍ ଦେଖ, 4 ଅଛି, ଜର୍ମାନିୟମ ସିଲିକନ୍ ତ 4 ଥାଏ, ତାକୁ ଆମେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଦେଲେ, ତାମାନେ ପାଖରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ବଳି ପାରିଲା। ବଳିଗଲା ମାନେ ଇଏ କ'ଣ କରିବ? ଇଏ ଡୋନେଟ୍ କରିପାରିବ, ସେଥିପାଇଁ ତାକୁ ଆମେ ଡୋନର ଇମ୍ପ୍ୟୁରିଟି ବୋଲି କହିବା। ଡୋନର ଇମ୍ପ୍ୟୁରିଟି ବୋଲି କହୁଛେ, ମାନେ ଆ ଦେହରେ ଆମେ ଡୋନର ଇମ୍ପ୍ୟୁରିଟି ଆଡ୍ କରୁଛେ। ଇଏ ବି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା, ଇଏ ଯେତେବେଳେ P type N type comparison ପଚାରିଲେ ବି ଆମେ ଏ ଲେଖିବା। ଆଣ୍ଡ ପି ଟାଇପ୍ରେ ଚାର୍ଜ କ୍ୟାରିୟର ଯେଉଁ କହିଲେ, ମାନେ ଚାର୍ଜ କ୍ୟାରିୟର୍ସ କହିଲେ କ'ଣ ନା ଯାହା ଯୋଗୁଁ ଚାର୍ଜର ଫ୍ଲୋ ହୁଏ। ଜେନେରାଲି କଣ୍ଡକ୍ଟର କେସ୍ରେ କ'ଣ ଫ୍ରି ଇଲେକ୍ଟ୍ରନ୍ ଯୋଗୁଁ କରେଣ୍ଟ ଫ୍ଲୋ ହୁଏ, ଏଇଟା ବି କ୍ୱେଶ୍ଚନ୍ ହେଇପାରିବ। ବଟ୍ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ବା ପି ଟାଇପ୍ ବା ଏନ୍ ଟାଇପ୍ ଯଦି ବି ପଚାରୁଛି, ତାହେଲେ ତୁମର ଚାର୍ଜ କ୍ୟାରିୟର କିଏ ନା ଇଲେକ୍ଟ୍ରନ୍ ବି ହେଇପାରିବ ଆଣ୍ଡ ହୋଲ୍ ବି ହେଇପାରିବ। What is hole? ଦେଖ, ଇଲେକ୍ଟ୍ରନ୍ ଯଦି ଛାଡ଼ିକି ପଳେଇଲା, ସେ ଜାଗାଟା ଖାଲି ରହିଲା ନା, ତ ତାକୁ ଆମେ ହୋଲ୍ ବୋଲି କନସିଡର କରୁଛେ। ଯେମିତି ମୁଁ କହିଲି, ଇଏ 4 ଅଛି, ଇଏ 3 ଜଣ ମିଶିଗଲେ, ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ମିଶିଗଲା, ଇଏ ଗୋଟେ ଖାଲି ରହିଗଲା, ଇଲେକ୍ଟ୍ରନ୍ ନିଡ୍ ଅଛି ୟାକୁ, ଖାଲି ରହିଗଲା, ସୋ ସେଇଟା ହେଇଯିବ ହୋଲ୍। ଇଲେକ୍ଟ୍ରନ୍ ନାହିଁ ମାନେ ସେଇ ଜାଗାରେ ହୋଲ୍ ବା ହୋଲ୍ କ'ଣ? Hole is the absence of electron, ହେଲା। ଆଉ ତୁମକୁ ଯଦି ପଚାରିବ ଚାର୍ଜ କ୍ୟାରିୟର କାହାର କ'ଣ ନା ପ୍ରତ୍ୟେକର ମେଜୋରିଟି ଗୋଟେ ଥାଏ, ମେଜୋରିଟି ମାନେ ଅଧିକ, ଆଉ ଗୋଟେ ରହିଥିବ ମାଇନରିଟି ଚାର୍ଜ କ୍ୟାରିୟର। ତ ପି ଟାଇପ୍ରେ ହୋଲ୍ ହେଲା ଅଧିକ, କାହିଁକିନା ମୁଁ କ'ଣ କହିଲି, ପି ଟାଇପ୍ରେ ଟ୍ରାଇଭାଲାଣ୍ଟ ତିନି ତିନି ମିଶିଗଲା, ଗୋଟେ ଖାଲି ରହିଲା, ଖାଲି ରହିଲା ମାନେ ଇଲେକ୍ଟ୍ରନ୍ ନାହିଁ ମାନେ ସେଠି ହୋଲ୍ ଅଧିକ ଅଛି। ହୋଲ୍ ଯଦି ଅଧିକ ଅଛି, କମ୍ କିଏ ଅଛି? ଇଲେକ୍ଟ୍ରନ୍। ଏନ୍ ଟାଇପ୍ରେ କ'ଣ ରହୁଛି? ଇଲେକ୍ଟ୍ରନ୍ ଅଧିକ ଅଛି, ହୋଲ୍ଟା କମ୍ ହିଁ ରହିଛି। ତମେ ଯଦି ପଚାରିବ କି ପି ଟାଇପ୍ ଆଉ ଏନ୍ ଟାଇପ୍ ଦେ ଆର୍ ଇଲେକ୍ଟ୍ରିକାଲି ତାର ନେଚର କ'ଣ, ଆମେ ଭାବିବା କି ଏଠି ତ ଇଲେକ୍ଟ୍ରନ୍ ଅଧିକ ଅଛି, ତାମାନେ ଇଏ କ'ଣ ନେଗେଟିଭ କି ଏହାର ନେଗେଟିଭ ଏହାର ପଜିଟିଭ ହେଇଥିବ, କିନ୍ତୁ ସେଇଆ ନୁହଁ। ଇଏ ଦୁଇଟା ଯାକ ପି ଆଉ ଏନ୍ ଯଦି ପଚାରିଯିବ, they both are electrically neutral. ଏଇଟା ବି ତୁମର ମାନେ your question ଆସିଥିଲା, ପି ଆଉ N they both are electrically neutral. ହଁ, ତମେ ତମର ଆଇଡ଼ିଆ ମନେ ରଖିବ, ଯଦି ହୋଲ୍ ମନେ ନ ପଡ଼ୁଛି ତମେ ଭାବିବ କି ପି ଫର୍ ପଜିଟିଭ, ପଜିଟିଭ ମାନେ ହୋଲ୍ ଅଧିକ ଥିବ, ଏଇଭଳିଆ କରି ମନେ ରଖିପାରିବ। ଆଣ୍ଡ ମାନେ ଏନ୍ ମାନେ ଇଲେକ୍ଟ୍ରନଟା ଅଧିକ ଅଛି, ଏନ୍ ମାନେ ନେଗେଟିଭ, ନେଗେଟିଭ ମାନେ ଇଲେକ୍ଟ୍ରନ ଅଧିକ ଅଛି, ଏ ମନେ ରଖିବ। But actually P and N they are electrically neutral. ଏବେ କ'ଣ କରିବା? ପି ଆଉ ଏନ୍ ଆମେ ମିକ୍ସ କରିଦେବା, ଯୋଉଟାକି ଆମେ ପି ଏନ୍ ଜଙ୍କସନ୍ ବୋଲି କହୁଛେ। PN junction diode ବୋଲି ଆମେ କହୁଛେ। ତ ପି ଏନ୍ ଜଙ୍କସନ୍ ଡାୟୋଡରେ ଆମେ କ'ଣ କରୁଛେ ନା ପି, ଏଇଟା ହେଲା ପି ର ସିମ୍ବଲ, ଏଇଟା ହେଲା ଏନ୍ ର ସିମ୍ବଲ, ୟାକୁ ଆମେ ଇଲେକ୍ଟ୍ରିକାଲି କଣ୍ଟାକ୍ଟ କରିଦେଉଛେ। ଯଦି କଣ୍ଟାକ୍ଟ କରିଦେଲେ ହବ କ'ଣ ନା ପି ଟାଇପ୍ ଆଉ ଏନ୍ ଟାଇପ୍, ପି ଟାଇପ୍ରେ ହୋଲ୍ ଅଧିକ ଥିବ, ୟା ଦେହରେ ଇଲେକ୍ଟ୍ରନ୍ ଅଧିକ ଥିବ। ତ ପ୍ରଥମେ ତ ସେମାନେ ଡିଫ୍ୟୁଜ୍ ହେବେ, ଡିଫ୍ୟୁଜ୍ ହେବେ ମାନେ ଗୋଟେ ଆଉ ଗୋଟେ ସହିତ ମିଶିଯିବ। ବଟ୍ ଗୋଟେ ପଏଣ୍ଟ ଏମିତି ଆସିବ ଯେତେବେଳେ ପି ପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ରହିଯିବେ ଆଣ୍ଡ ଏନ୍ ପାଖରେ ହୋଲ୍ ଗୁଡ଼ାକ ରହିଯିବେ। ହୋଲ୍ ଆମେ ଖାଲି ଗୋଲରେ ଡିନୋଟ୍ କରୁଛେ। ତ ଏମାନେ କ'ଣ କରିବେ? ଗୋଟେ ବ୍ୟାରିୟର ବନେଇଦେବେ ଇନିସିଆଲି। ତ ଯେତେବେଳେ ମିକ୍ସ ହେବେ, ପ୍ରଥମେ ମିକ୍ସ ହେଇଯିବେ, ଯାହା ଏକ୍ସଟ୍ରା ବଳିବ। ଆଣ୍ଡ ଅବଭିୟସଲି ପି, ଏଇ ପି ଏନ୍ ଜଙ୍କସନ୍ କେସ୍ରେ ପି ର ଟିକେ ଚଉଡ଼ାଟା ଟିକେ ଅଧିକ ରଖାଯାଇଥାଏ ବା ପି କୁ ଟିକେ ଅଧିକ ଇମ୍ପ୍ୟୁରିଟି ଦିଆହେଇଥାଏ, ହେଲା। ତ ଇଏ ଯେଉଁ ବ୍ୟାରିୟର ଫର୍ମେସନ୍ ହେଲା, ଆକୁ ଆମେ କହିବା ପୋଟେନ୍ସିଆଲ ବ୍ୟାରିୟର, ଆଣ୍ଡ ଲେୟାରକୁ ଆମେ କହିବା ଡିପ୍ଲିସନ୍ ଲେୟାର। ମାନେ ଏଇ ଯେଉଁ ଲେୟାର ଫର୍ମେସନ୍ କରିବ, ଏଇ ଯେଉଁ ଲେୟାରଟା ଫର୍ମେସନ୍ ହେଲା, ତାକୁ ଆମେ ଡିପ୍ଲିସନ୍ ଲେୟାର ବୋଲି କହିବା, ହେଲା। ତାପରେ ଆମେ କ'ଣ କରିବା? ୟାର ଆଉ ଦୁଇଟା ପ୍ରକାର ଅଛି, ଗୋଟେ ହେଲା ଫରୱାର୍ଡ ବାଇସିଂ, ରିଭର୍ସ ବାଇସିଂ। ତ ଯେହେତୁ ଇଲେକ୍ଟ୍ରନ୍ କିଛି ଫ୍ଲୋ କଲା ନାହିଁ, ବ୍ୟାରିୟର ବନେଇଦେଲା ମାନେ, ବନିଗଲା ମାନେ ଆଉ ତ କେହି କୁଆଡ଼େ ଫ୍ଲୋ କରିବେ ନାହିଁ ନା, ବଟ୍ ଆମକୁ ତ କରେଣ୍ଟ ଫ୍ଲୋ କରାଇବାର ଅଛି। ତାହେଲେ ଆମେ କ'ଣ କଲେ? ଆକୁ ବାୟାସିଂ କହିବା।
ବାୟାସିଂ ପ୍ରୋଭାଇଡ଼ କରିବା। ବାୟାସିଂ ମାନେ ପ୍ରପର ଭୋଲ୍ଟେଜ ଦେବାକୁ, ପ୍ରପର ଭୋଲ୍ଟେଜ ଦେବାକୁ ଆମେ ବାୟାସିଂ ବୋଲି କହୁଛେ। ବାୟାସିଂ ଆମର ଦୁଇ ପ୍ରକାରର, ଗୋଟେ ହେଲା ଫରୱାର୍ଡ ଆଉ ଗୋଟେ ହେଲା ରିଭର୍ସ। ପ୍ରାକ୍ଟିକାଲ ଦେଇଛ, ତୁମେ ଜାଣିଛ, ପ୍ରାକ୍ଟିକାଲ ବି କରିଛ। ତ ପି ମାନେ କ'ଣ? ପି ର ମାଇଣ୍ଡରେ ତୁମେ ରଖିଲ ପଜିଟିଭ, ବଟ୍ ପି ପଜିଟିଭ ନୁହଁ, ହେଲା। ମୁଁ ବାସ୍ ମନେ ରଖିବା ପାଇଁ କହିଲି, ଯେତେବେଳେ ପି କୁ ମୁଁ ପଜିଟିଭ ଏଣ୍ଡ ଦେବି, ଏନ୍ କୁ ନେଗେଟିଭ ଏଣ୍ଡ ଦେବି, ମାନେ ଯିଏ ଯୋଉ କ୍ୟାରେକ୍ଟରର ତାକୁ ସେଇଭଳିଆ କ୍ୟାଟାଗୋରୀ ମୁଁ ଭୋଲ୍ଟେଜ ଦେବି ଯଦି, ତାହେଲେ ସେଟା ହେଇଯିବ ଫରୱାର୍ଡ ବାୟାସ। ତାହେଲେ ଏଇ ଯୋଉ ବ୍ୟାରିୟର ବନି ଯାଇଥିଲା, ଫରୱାର୍ଡ ବାୟାସ ହେଲେ କ'ଣ ନା ପିଟା ପଜିଟିଭ, ଆହୁରି ତାକୁ ଆମେ ପଜିଟିଭ ଦେଲେ, ଦେଲା ଗୁଣ ସେ କ'ଣ ପାସ୍ କଲା। ସିମିଲାରଲି ଏନ୍ଟା ବି ଆଡ଼କୁ ପାସ୍ କରେଇବ, ଆହୁରି ଷ୍ଟ୍ରେନ୍ଥେନ୍ କରିବ। ହେଲେ କ'ଣ ହବ ନା ଏଇ ଯୋଉ ବ୍ୟାରିୟର ଧୀରେ ଧୀରେ ଡିକ୍ରିଜ୍ କରିବ, ଡିକ୍ରିଜ୍ କରି କରି ନଲ୍ ହେଇଯିବ, ତାପରେ କରେଣ୍ଟର ଇଜିଲି ଫ୍ଲୋ ହବ। ଯେହେତୁ କରେଣ୍ଟର ଇଜିଲି ଫ୍ଲୋ ହେଉଛି, ଏଠି ଆମେ କହିବା ଏଠି ଗୋଟେ ଲୋ ରେଜିଷ୍ଟାନ୍ସ ରିଜିଅନ୍ କ୍ରିଏଟ୍ ହେଲା। ସିମିଲାରଲି ଆମେ ଯଦି ରିଭର୍ସ ବାୟାସିଂ କରିବା, ରିଭର୍ସିଂ ବାୟାସିଂ କେସ୍ରେ ପି ପଟକୁ ନେଗେଟିଭ, ଏନ୍ ପଟକୁ ପଜିଟିଭ ମୁଁ ଦେଇଦେବି। ଦେଇଦେଲେ କ'ଣ ହବ ନା ପିଟା ହେଇଯିବ ନେଗେଟିଭ, ମାନେ ପିଟା ପଜିଟିଭ ଦରକାର, ବଟ୍ ତାକୁ ନେଗେଟିଭ କରିଦେଲେ ତାମାନେ ସେ ବ୍ୟାରିୟରଟା ଧୀରେ ଧୀରେ ଇଆଡ଼କୁ, ମାନେ ସିଏ ତାକୁ ଏପଟକୁ ଆଟ୍ରାକ୍ଟ କରିବ, ଇଏ ସେପଟକୁ ଆଟ୍ରାକ୍ଟ କରିବ, ବ୍ୟାରିୟରର ଇନକ୍ରିଜ୍ କରିଯିବ। ବ୍ୟାରିୟର ଇନକ୍ରିଜ୍ କରିଯିବ ମାନେ କରେଣ୍ଟ ଫ୍ଲୋ ହେବ ନାହିଁ। କରେଣ୍ଟ ଫ୍ଲୋ ହେବ ମାନେ ନାହିଁ ମାନେ ସେଠି ହାଇ ରେଜିଷ୍ଟାନ୍ସ ରିଜିଅନ୍ କ୍ରିଏଟ୍ ହେବ। ବଟ୍ ଆମେ ଦେଖିଛେ ପ୍ରାକ୍ଟିକାଲ ଯେତେବେଳେ ଆମେ କରୁଛେ, ଆମର ଗ୍ରାଫ ବି ପଚାରିପାରେ। ତ ଗ୍ରାଫଟା ଦେଖ ଏମିତି ରହିବ, ଏଇଟା ସାର୍ପ ଡାଉନ୍ ହେବ, ଏଇଟା ସ୍ମୁଥଲି ମୁଭ୍ କରିବ। ତ ପଜିଟିଭରେ ବି ଏଇଟା ଜିରୋ, ଏଇଟା ପଜିଟିଭରେ ରହୁଛି, ନେଗେଟିଭରେ ବି କରେଣ୍ଟ ରହୁଛି। ବଟ୍ ନେଗେଟିଭରେ କ'ଣ ରହୁଛି ନା ନେଗେଟିଭରେ ଯେଉଁ ସ୍ମଲ୍ ଆମାଉଣ୍ଟ ଅଫ କରେଣ୍ଟ ଫ୍ଲୋ କରୁଛି, that is only due to minority charge carrier. ଆମେ ଦେଖୁଛେ ମାଇନରିଟି ଯୋଗୁଁ ସ୍ମଲ୍ ଆମାଉଣ୍ଟର କରେଣ୍ଟ, ମାନେ ଏଇଠୁ ଏତିକି ଯୋଉ ସ୍ମଲ୍ ଆମାଉଣ୍ଟର କରେଣ୍ଟ। ବଟ୍ ଦେଖ ଏଇ ଗୋଟେ ପଏଣ୍ଟ ପରେ ଇଏ ସାର୍ପଲି ଡାଉନ୍ କଲା, ମାନେ ସେଇଠି କ'ଣ ହେଲା ନା ଆମର ଯୋଉ ପିଏନ୍ ଜଙ୍କସନ୍ ହେଇଛି, ପିଏନ୍ ଜଙ୍କସନ୍ କ୍ୟାରେକ୍ଟରିଷ୍ଟିକ୍ସ ବ୍ରେକ୍ ହେଇଯାଉଛି, ବ୍ରେକ୍ ହେଇଯାଉଛି, ବ୍ରେକ୍ ହେଇଯାଉଛି। ତ ଯୋଉ ଜାଗାରେ ବ୍ରେକ୍ ହେଲା ତାକୁ ଆମେ କହୁଛେ ବ୍ରେକ୍ ଡାଉନ୍ ଭୋଲ୍ଟେଜ। ଆଣ୍ଡ ଇଏ ଯୋଉ ଧୀରେ ଧୀରେ ବଢୁଛି, ଗୋଟେ ପଏଣ୍ଟ ପରେ ସ୍ମୁଥଲି ବଢୁଛି, ଏଇ ପଏଣ୍ଟଟାକୁ ଆମେ କହିବା କ'ଣ ନା ନି ଭୋଲ୍ଟେଜ ହେଲା। ଆଉ ଯଦି ଗ୍ରାଫ ତୁମକୁ ପଚାରୁଛି, ତୁମେ ଏଇଭଳିଆ ଗ୍ରାଫ ବନେଇକି ଏଗୁଡ଼ା ସବୁ ମେନସନ୍ କରିବ। ଏଇଠି ଲେଖିବ ଭି ଫରୱାର୍ଡ, ଏଇଠି ଲେଖିବ ଭି ରିଭର୍ସ, ଏଇଟା ଲେଖିବ। ମୁଁ ଏଠି ସିମ୍ବଲ କହୁଛି, ତୁମେ ସିମ୍ବଲ ସହିତ ଲେଖିବ। I forward, I forward ମିଲିରେ ମେଜର କରାଯାଏ, ମିଲି ଆମ୍ପିୟର। ଇଏ ହେଲା I reverse, ତାକୁ ଆମେ ମାଇକ୍ରୋ ଆମ୍ପିୟରରେ ମେଜର କରୁଛେ। ତ ଏତିକି ମେନସନ୍ କରିବ, କାରଣ ଏ ଗ୍ରାଫ ଗୁଡ଼ାକ ସବୁ 2 ମାର୍କ, ସର୍କିଟ ଡାଇଗ୍ରାମ ବି 2 ମାର୍କ। ତ ଏଇଭଳିଆ ତୁମେ ବନେଇବ। ବୁଝିହେଲା? ମୁଁ ଭାବୁଛି କି ତୁମେ ପିଏନ୍ ଜଙ୍କସନ କ୍ଲିୟର ହେଇଗଲା। ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ପଚାରିଲେ ବି ତୁମେ ଲେଖିପାରିବ in case, but short question ବି ଯାହା ବି ଆସିବ ଆମେ ଏଥିରୁ ବାହାର କରିଦେଇ ପାରିବା। ଆଣ୍ଡ 2 ମାର୍କିଆ ବି ମୁଁ ଏଇଠୁ ହିଁ ତୁମକୁ ଡିସ୍କସନ୍ କରିଦେଲି। ତାପରେ ପିଏନ୍ ଜଙ୍କସନ୍ ହେଇସାରିଲା ପରେ ଆମେ ପଢ଼ିବା ପିଏନପି ଟ୍ରାଞ୍ଜିଷ୍ଟର। ହଁ, ପିଏନ୍ ଜଙ୍କସନ୍ ପରେ ଆମର ଏଠି ହାଫ୍ ୱେଭ୍, ଫୁଲ୍ ୱେଭ୍ ଅଛି। ତ ହାଫ୍ ୱେଭ୍ ରେକ୍ଟିଫାୟର କ'ଣ ନା ହାଫ୍ ୱେଭ୍ ରେକ୍ଟିଫାୟରରେ ଗୋଟିଏ ମାତ୍ର ଡାୟୋଡ ଲାଗିଥାଏ, ହେଲା। ତ ଏଇଠି ପିକ୍ଚର ଗୁଡ଼ାକ ଟିକେ ମନେ ରଖିଦିଅ। ଏଇଠି ହେଲା ଆର୍ ଏଲ୍, ମାନେ ଆଉଟପୁଟ୍ ଆମେ ଏଇଠି ବାହାର କରିବା, ଏଇଠି ଆମେ ଭି ଆଉଟପୁଟ୍ ବାହାର କରିବା। ଏଇଠି ଗୋଟିଏ ମାତ୍ର ଡାୟୋଡ ଅଛି। ସର୍କିଟ ଡାଇଗ୍ରାମ ଇମ୍ପୋର୍ଟାଣ୍ଟ, ସେଥିପାଇଁ କହୁଛି ଆକୁ ପଢ଼ିବ। ଆକୁ ଆମେ କହିବା ଫୁଲ୍ ୱେଭ୍ ରେକ୍ଟିଫାୟର ହେଲା। ତ ଏଠି ଆମେ ଭି ଇନପୁଟ ଦେବା। ଭି ଇନପୁଟ ଦେଲେ ଏଇଟା ପ୍ରାଇମେରୀ କଏଲ୍, ଏଇଟା ସେକେଣ୍ଡାରୀ କଏଲ୍, ମ୍ୟୁଚୁଆଲ ଇଣ୍ଡକ୍ସନ ଥ୍ରୁରେ କରେଣ୍ଟ ଫ୍ଲୋ ହବ। ଆଣ୍ଡ ଏଇଟା ଫର୍ଷ୍ଟ ଡାୟୋଡ ଅଛି। ତ ଡାୟୋଡ ଏଠି ଯେତେବେଳେ ମାନେ ଆମର କ'ଣ ଏମିତି ନା ୱେଭଟା, ତ ଫାର୍ଷ୍ଟ ଯେତେବେଳେ ପଜିଟିଭ ୱେଭ୍ ଯିବ, ଇଏ ପଜିଟିଭ ହେଇଯିବ। ପି କୁ ପଜିଟିଭ ଦେବା ମାନେ ଫରୱାର୍ଡ ବାୟସ, ତାମାନେ ଆଉଟପୁଟ ମୁଁ ପାଇବି। ତାହେଲେ ମୋତେ ଯଦି ଇନପୁଟ ଆଉଟପୁଟ ଗ୍ରାଫ ବନେଇବାକୁ କୁହାହେଇଥିବ, ମୁଁ ଏମିତି ଗୋଟେ ବନେଇଛି, ହେଲା। ଏଇଟା ଯଦି ଭି ଇନପୁଟ ହେଲା, ଭି ଆଉଟପୁଟ କ'ଣ ହବ? ଦେଖ, ଫାର୍ଷ୍ଟ କେସ୍ରେ ଇଏ ହେଇଯିବ ପଜିଟିଭ, ମାନେ ଏଇ ସାଇକେଲଟା ଯିବ ପଜିଟିଭ, ପଜିଟିଭ ହବ ମାନେ ମୁଁ ଆଉଟପୁଟ ପାଇବି, ହେଲା। ସେକେଣ୍ଡ ସାଇକେଲରେ ନେଗେଟିଭ ଏଠି ଏଣ୍ଟ୍ରି କଲେ, ଇଏ ନେଗେଟିଭ, ଇଏ ପଜିଟିଭ, ତାମାନେ ଏଇଟା ରିଭର୍ସ ବାୟାସ। ରିଭର୍ସ ବାୟାସ ମାନେ କରେଣ୍ଟ ଫ୍ଲୋ କରିବ ନାହିଁ। ପୁଣି ପଜିଟିଭ ଆସିବ, କାରଣ ଅଲ୍ଟରନେଟିଭ କରେଣ୍ଟ ତ ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ ଏଇଭଳିଆ ଆସେ ନା। ପୁଣି ପଜିଟିଭ ଆସିଲେ ପୁଣି ଆମେ ପାଇବା, ଆଉ ନେଗେଟିଭ ଆସିଲେ ପାଇବା ନାହିଁ। ତ ଇଏ ହେଲା ଫୁଲ୍ ୱେଭ୍ ରେକ୍ଟିଫାୟର କାମ। ୟାର ଏଫିସିଏନ୍ସି ଯଦି ପଚାରିଥିବ, ଏଫିସିଏନ୍ସି କେତେ? ସବୁବେଳେ ମନେ ରଖିବ, ଏଫିସିଏନ୍ସି ମାନେ power output by power input, and ୟାର ରହିବ 40.6%। ଏଇଟା ମନେ ରଖ, ଏଗୁଡ଼ା ସବୁ ପଚାରିବ। ତାପରେ ଆମର ରହିଲା ଫୁଲ୍ ୱେଭ୍ ରେକ୍ଟିଫାୟର ବା ତାକୁ ଆମେ ସେଣ୍ଟର ଟ୍ୟାପ୍ଡ ରେକ୍ଟିଫାୟର ବୋଲି କହିବା। ତାହେଲେ ଏଠି ଯଦି ମୁଁ ବନେଇଦେଲି ଗୋଟେ, ଏଠି ରହିଲା ଭି ଇନପୁଟ ଆମେ ଦେଲେ, ସେମ୍ ଆମେ ନେବା, ପ୍ରାଇମେରୀ କଏଲ୍ ନେବା, ଏଠି ସେକେଣ୍ଡାରୀ କଏଲ୍ ଆସିବ। ବଟ୍ ଏଠି ଦେଖ, ଏଠି ଆମେ ଦୁଇଟା ଡାୟୋଡ ଲଗେଇବା, ଦୁଇଟା ଡାୟୋଡ, ସେମ୍ ଟାଇପ୍ର ଡାୟୋଡ ଲଗେଇବା। ଆଣ୍ଡ ୟାର ଆଉଟପୁଟ୍ ଆମେ କୋଉଠି ପାଇବା? ଏଇ ସେଣ୍ଟରରେ।
ସେଇଥିପାଇଁକା ତାକୁ ଏଠି ଭି ଆଉଟପୁଟ୍ କହିବା, ଏଠି ହେଲା ଲୋଡ୍ ରେଜିଷ୍ଟାନ୍ସ। ତ ଏକୁ ସେଇଥିପାଇଁ ଆମେ ସେଣ୍ଟର ଟ୍ୟାପ୍ଟ କହୁଛେ, କାରଣ ଏଠି ସେଣ୍ଟର ରିଜନରେ ହିଁ ଆମେ ତାକୁ ବାହାର କରିବା, ସେଣ୍ଟର ଟ୍ୟାପ୍ଟ। ଏଠି ବି ସେମ୍ ଫେନୋମେନା, ମାନେ ଏଇଟା ହେଲା ପଜିଟିଭ ନେଗେଟିଭ ପୁଣି ପଜିଟିଭ ପୁଣି ନେଗେଟିଭ ଯିବ। ୟାର ମୁଁ ଏକାଥରେ ଡାଇଗ୍ରାମ ବନେଇକି ତୁମକୁ ବୁଝେଇ ଦଉଛି। ତ ଇଏ ହେଲା ଭି ଇନପୁଟର, ଇଏ ହେଲା ଭି ଆଉଟପୁଟର, ବୁଝିହେଲା? ଏବେ ଦେଖ, ଯେତେବେଳେ ପଜିଟିଭ ଯିବ ସେତେବେଳେ ଇଏ ପଜିଟିଭ ହବ, ଇଏ ନେଗେଟିଭ, ବଟ୍ ସେଇ ସମୟରେ ଇଏ କ'ଣ ହେଇଥିବ? ଇଏ ନେଗେଟିଭ ପଜିଟିଭ ହେଇଥିବ। ତାମାନେ ଏଇ କେସ୍ରେ ଡାୟୋଡ D1 conduct କରିବ, ଡାୟୋଡ D2 conduct କରିବ ନାହିଁ। D1 ଯେହେତୁ କଣ୍ଡକ୍ଟ କରିବ, ଏଠି ମୁଁ ଆଉଟପୁଟ୍ ପାଇବି due to D1, but D2 ପାଇବିନି। କରେଣ୍ଟ ଏମିତି ଫ୍ଲୋ କରିକି ଏଇଠିକି ଆସିଲେ ଆମେ ଆଉଟପୁଟ୍ ପାଉଛେ, ବଟ୍ ଇଏ ଯେହେତୁ ରିଭର୍ସ ହେଇଯିବ, ଏଠି ଫ୍ଲୋ କରିବନି। ବଟ୍ ସେକେଣ୍ଡ କେସ୍ରେ ଇଏ ହେଇଯିବ ନେଗେଟିଭ ଆଣ୍ଡ ଇଏ ହେଇଯିବ ପଜିଟିଭ, ତାମାନେ ଅଲ୍ଟିମେଟଲି ଏଠି ଫ୍ଲୋ କରିବନି, ଏଠି ଫ୍ଲୋ କରିବ। ଏଗେନ୍ ଆମେ ଆଉଟପୁଟ୍ ପାଇଲେ D2 ଯୋଗୁ। ସିମିଲାରଲି ଏଠି D1 ଯୋଗୁ, ଏଠି ଆମେ D2 ଯୋଗୁ ଆଉଟପୁଟ୍ ପାଇଲେ। ତାମାନେ ଅଲ୍ କେସ୍ ଆମେ ଆଉଟପୁଟ୍ ପାଉଛେ, ସେଥିପାଇଁ ୟାକୁ ଫୁଲ୍ ୱେଭ୍ ରେକ୍ଟିଫାୟର କୁହାଯିବ। ଆଣ୍ଡ ୟାର ଏଫିସିଏନ୍ସି ବି ସେମିତି power output by power input, ଯୋଉଟାକି ରହିବ 81.2% ଆଣ୍ଡ ଦେଖ 40.6 ର ଡବଲ ହେଇଯିବ 81.2%। ମନେ ରଖିବ ଏଇଟା। ମୁଁ ତ ଏତେ କହିଦେଲି, ବଟ୍ ରେକ୍ଟିଫାୟର କାମ କ'ଣ? ରେକ୍ଟିଫାୟର କରୁଛି କାହାକୁ ନା ଏଠି convert AC signal to DC, AC ରୁ DC କୁ କନଭର୍ଟ କରିବା ପାଇଁ ଆମେ ଏଇଟା କରୁଛେ, ହେଲା। ଏଇଠି ଦେଖ ଆମେ DC କରୁଛେ, ବଟ୍ ଏଠି ଟିକେ ଟିକେ ଖାଲି ରହିଯାଉଛି ନା, ଏଇଟା ଡାଇରେକ୍ଟ ହଉନି, ୟାକୁ କୁହାଯାଏ ଆଟେନ୍ୟୁଏସନ୍। ୟାକୁ ଆମେ କ୍ଲିୟର କରିବା ପାଇଁ ଯଦି ପିଓର DC ମୁଁ ଚାହୁଁଛି, ତାହେଲେ ମୁଁ ଏଠି ଗୋଟେ ଫିଲ୍ଟର ଲଗେଇବି, ହେଲା, ଫିଲ୍ଟର ବା ରେକ୍ଟିଫାୟର ଲଗେଇବି ତାକୁ କହିବା। ରେକ୍ଟିଫାୟର ଆମେ ଗୋଟେ ଲଗେଇବା, RECTIFI, rectifier ଲଗେଇଲେ ଇଏ ରେକ୍ଟିଫାଏ ହେଇକି 100% DC ହେଇକି ଆସିବ। ବୁଝିହେଲା ଏତିକି? ତ ଇଏ ହେଲା ତୁମର PN junction ଆଉ ତାର ଯୋଉ ଆପ୍ଲିକେସନ ଗୁଡ଼ାକ ରହିଛି କ'ଣ ଫାଉଲ ୱେଭ୍ ଆଉ ହାଫ୍ ରେକ୍ଟିଫାୟର, ତା ସର୍କିଟ ଡାଇଗ୍ରାମ ଗୁଡ଼ା ମନେ ରଖିବ, ସର୍କିଟ ଡାଇଗ୍ରାମ ତାର ଏଇ ଯୋଉ ଡାଇଗ୍ରାମ ଗୁଡ଼ାକ କହୁଛି ଗୁଡ଼ା ମନେ ରଖିବ, ହେଲା। ତାପରେ ଆମର ଆସିବ ଟ୍ରାଞ୍ଜିଷ୍ଟର। ଆଜି ମୁଁ ଟିକେ ଟାଇମ୍ ବି ହେବନି, ମୁଁ ଯେତିକି ପାରୁଛି କହୁଛି। ଟ୍ରାଞ୍ଜିଷ୍ଟର କହିଲେ ଆଇଦର ଆମର PNP ଆସିବ ନହେଲେ NPN ଆସିବ। ୟାର ବି ଡିଫରେଣ୍ଟ ମୋଡ୍ ଅଛି ଆଉ ୟାର ସି ମୋଡ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ୟାର ଗୋଟେ ଏମିଟର ରହିବ, ଗୋଟେ ବେସ୍ ରହିବ, ଗୋଟେ କଲେକ୍ଟର ରହିବ। ସବୁବେଳେ ମନେ ରଖିବ, ମୋ ଫିଗର ଦେଖ, ଇଏ ସବୁଠାରୁ ଚଉଡ଼ା, ତାଠାରୁ କମ୍ ଚଉଡ଼ା ଇଏ, ଆଉ ଇଏ ପୁରା ଥିନ୍, ହେଲା। ତାମାନେ ୱିଡ୍ଥ ହିସାବରେ ଯଦି ଦେଖିବା, width of emitter is greater than width of collector, which is greater than width of base। ତାମାନେ ବେସ୍ ସବୁଠାରୁ ପତଳା ହେଇଥାଏ, ସବୁଠାରୁ ଅଧିକ ମୋଟା ଏମିଟର ହେଇଥାଏ ଆଉ ଏଇଟା କମ୍ ହେଇଥାଏ। ଆଣ୍ଡ ଡୋପିଂ କେସ୍ ଯଦି କହିବା, ଇଏ ଯୋଉ ଇମ୍ପ୍ୟୁରିଟି ଆଡ୍ କରାଯାଏ ସେଇ ପ୍ରୋସେସକୁ ଆମେ ଡୋପିଂ କହିବା। ତାହେଲେ କୋଉଥିରେ ଇମ୍ପ୍ୟୁରିଟି ଅଧିକ ଆଡ୍ କରାଯାଇଛି ନା ଏମିଟର ଇମ୍ପ୍ୟୁରିଟି ଅଧିକ, ତାପରେ କଲେକ୍ଟର, ତାପରେ ବେସ୍, ମାନେ ବେସ୍କୁ ଲେସ୍ ଇମ୍ପ୍ୟୁରିଟି ଆଡ୍ କରାହେଇଥିବ, ୟାକୁ ମିଡିୟମ, ୟାକୁ ହେଲା ଅଧିକ, ସବୁଠାରୁ ଅଧିକ ଇମ୍ପ୍ୟୁରିଟି ଏମିଟରରେ ହିଁ ଆଡ୍ କରାଯାଇଥାଏ। ବୁଝିହେଲା ଏତିକି? ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖ, ଏମିଟର ଯୋଉ କରେଣ୍ଟ ଯିବ ବେସ୍ ଦେଇକି କଲେକ୍ଟର ପାଖକୁ ଯିବ। ଆକ୍ଚୁଆଲି ବେସ୍ରେ କ'ଣ ହୁଏ, ୟାର ତିନିଟା ଲେଗ୍, 1 2 3, ତିନିଟା ଲେଗ୍। ଏଠି ଏମିଟରରୁ ବେସ୍ ସହିତ କିଛି ମିଶିଗଲା ପରେ ବେସ୍ କ'ଣ କରିବ, କିଛିଟା କରେଣ୍ଟ ବାଇପାସ୍ କରିବ, ବାକି ଯାହା ବଳିଲା ସେ କଲେକ୍ଟରକୁ ଦବ। ତ ଏଠି କରେଣ୍ଟର ଯଦି ଆମେ ଫର୍ମୁଲା କହିବା, I E equal to IB plus IC। ଏମିଟରରୁ ବାହାରିଲା, କଲେକ୍ଟର ଆଉ ବେସ୍ ବାଣ୍ଟିକି ନେଲେ, ବୁଝିହେଲା? ତ ୟାର ଲେଗ୍ କଥା, ୟାର ସର୍ଟ କ୍ୱେଶ୍ଚିନ୍ ଯାହା ବି ମୁଁ ଏଇଥିରୁ ହିଁ କହୁଛି, 2 ମାର୍କ 2 ମାର୍କ ସବୁ ଏଇଥିରୁ ପଡ଼ିବ। ବଟ୍ ତମକୁ ଯୋଉ ସର୍କିଟ୍ ଡାଇଗ୍ରାମ ପଚାରିବ, ଆଣ୍ଡ ଆମର ଦୁଇଟା ମୋଡ୍ ଅଛି, ଗୋଟେ ହେଲା CB mode ଅଛି ଆଉ ଗୋଟେ ହେଲା CE mode ଅଛି। ତ CB mode ଆମେ ଆଗ ସର୍କିଟ୍ ଡ୍ର କରିବା। CB mode ମାନେ ୟା ମାନେ ହେଲା କମନ୍ ବେସ୍, ମାନେ base is common to all। ତାହେଲେ ୟା ସିମ୍ବଲ ଦେଖ ଆଣ୍ଡ ଏ ପିକ୍ଚର ମାନେ ପିଲାମାନେ ଟିକେ, ମୁଁ ଏଇଟା ବହୁତ ସିମ୍ପଲ ପିକ୍ଚର କରୁଛି, ୟାର କମ୍ପ୍ଲିକେଟେଡ୍ ପିକ୍ଚର ବି ଅଛି, ବଟ୍ ମୁଁ ଏଠି ସବୁଠାରୁ ସିମ୍ପଲ ପିକ୍ଚରଟା ଯୋଉଟା ସେଇଟା ମୁଁ କହୁଛି, ମନେ ରହିବ ଆଉ ଇଜିଲି କରିପାରିବ। ଯଦି କମନ୍ ବେସ୍ କରୁଛି ଆଣ୍ଡ ଯଦି ମୋତେ PNP ପଚାରିଲା, ଦେଖ PNP ମାନେ ଏଇଟା P ହେଇଥିବ, ଏଇଟା N ହେଇଥିବ, ଏଇଟା P ହେଇଥିବ। ସବୁବେଳେ ମନେ ରଖିବ ଏମିଟର ତ ଲେଫ୍ଟ ପଟ ସାଇଡ୍ରେ ଅଛି ନା, ତ ଏମିଟର ଯେହେତୁ ଲେଫ୍ଟ ପଟ ସାଇଡ୍ରେ ଅଛି, ତ ଆମେ ଏମିଟରର ଯୋଉ ସିମ୍ବଲ ଅଛି ହେଲା, ଆରୋ ହେଡ୍ରୁ ଆମେ ଜାଣିବା ଏଇଟା PNP କି NPN। କାହିଁକି ନା ଚିତ୍ର ହିସାବରେ ଯଦି ଦେଖିବା PNP ହଉ କି NPN ହଉ, ଆମ ଫିଗର ସେମ୍ ଆସିବ, ମାନେ ଏମିତି ଏମିତି ଡ୍ର ହବ, ବାକି ପୋର୍ସନ ଗୁଡ଼ା ମୁଁ କହିବି। ବଟ୍ ଆମେ ଜାଣିବା କେମିତି, ଯେହେତୁ P ଆଉ ଏଇଟା କ'ଣ NPN ମୁଁ କହୁଛି, NPN ମାନେ N ମାନେ ଇଲେକ୍ଟ୍ରନ, ଇଲେକ୍ଟ୍ରନ ସବୁବେଳେ ବାହାରେ ଆଉଟକୁ ଯାଏ, ତାହେଲେ ଏଇଟା ସିମ୍ବଲ ଆଉଟୱାର୍ଡ ରହିବ। ତାହେଲେ ସିଏ ଯଦି ଆଉଟୱାର୍ଡ ରହିବ, ଇଏ କୁଆଡ଼େ ରହିବ? ଇଏ ଇନୱାର୍ଡ ରହିବ। ଏମିତି କରିକି ମନେ ରଖିବ। ଇଏ ସବୁ ଟ୍ରିକ୍, ଛୋଟ ଛୋଟ ଜିନିଷ ଭୁଲ ହେଇଯାଏ ପିଲାଙ୍କର, ଆରୋ ହେଡ୍ ଭୁଲ ଭାଲ ଦେଇ ଦିଅନ୍ତି, ଭୁଲ ହେଇଯାଏ ତାଙ୍କ, ପୁରା କମ୍ପ୍ଲିଟଲି ଭୁଲ ହେଇଯାଏ। ବୁଝିହେଲା? ତ ଇଏ ହେଲା ଏମିଟର, ଇଏ ହେଲା ବେସ୍, ହେଲା କଲେକ୍ଟର।
ତ ମୋତେ କମନ୍ ଦେଖ, ଏଇପଟ ପାର୍ଟଟା ସବୁବେଳେ ମୋର ଇନପୁଟ୍ ରହିଥାଏ, ଏଇପଟ ପାର୍ଟଟା ସବୁବେଳେ ମୋର ଆଉଟପୁଟ୍ ରହିଥାଏ। ଇଏ ସବୁବେଳେ ଇନପୁଟ୍, ଇଏ ସବୁବେଳେ ଆଉଟପୁଟ୍, ବୁଝିହେଲା? ଆଣ୍ଡ ଇନପୁଟଟା ଅଲୱେଜ୍ ଫରୱାର୍ଡ ବାୟାସ ହେଇଥିବ ଆଣ୍ଡ ଆଉଟପୁଟଟା ଅଲୱେଜ୍ ରିଭର୍ସ ବାୟାସ ହେଇଥିବ। ଇଏ ବି ସେଇ ଫରୱାର୍ଡ, ଇଏ ହେଲା ରିଭର୍ସ ବାୟାସ। ଏତିକି ଧ୍ୟାନ ରଖ। ଯେହେତୁ ଫରୱାର୍ଡ ବାୟାସ ହେଲା ଏମିଟର ନା, ଏବେ ଏମିଟରକୁ ଦେଖିବା। ଏମିଟର ପି ଅଛି, ପି କି ପଜିଟିଭ ଦେଲେ ଫରୱାର୍ଡ ବାୟାସ ହବ, ତାହେଲେ ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ ହେଇଗଲା। ଏବେ ୟାର ଆଉଟପୁଟ୍ ଦେଖ, ଇଏ ହେଇଯିବ ଆମର ରିଭର୍ସ ବାୟାସ ହବା ଦରକାର। ରିଭର୍ସ ବାୟାସ ମାନେ ଇଏ ରିଭର୍ସ ବାୟାସ କିଏ? ପି କୁ କ'ଣ ଦେଲେ ରିଭର୍ସ ହବ? ନେଗେଟିଭ। ଓଲଟା ନା, ଯିଏ ତାକୁ ଯାହା ଅଛି ତାର ଅପୋଜିଟ୍ କ୍ୟାରେକ୍ଟର, ପି ଅଛି ତାର ନେଗେଟିଭ କ୍ୟାରେକ୍ଟର ମୁଁ ଦେଲି, ଏଇଟା ରିଭର୍ସ ବାୟାସ ହେଇଯିବ। ଆଣ୍ଡ ୟା ନାଁ କ'ଣ? ଏଠି ଗୋଟେ ଲଗେଇବା ଆମେ ଏମିଟର, ଆମିଟର ଗୋଟେ ଲଗେଇବା ମେଜର କରିବା ପାଇଁ। ଇଏ ହେଲା ଏମିଟର କରେଣ୍ଟ, ଇଏ ହେଲା ବେସ୍ କରେଣ୍ଟ, ଇଏ ହେଲା କଲେକ୍ଟର କରେଣ୍ଟ ମେଜର କରିବା। ତ ଏଠି ଦେଖ ବି ଆଉ ଇ ରହିଲା, ତାହେଲେ ଭି ଇ ବି। ସିମିଲାରଲି ଇଏ କ'ଣ ରହିଲା? ସି ଆଉ ବି ରହିଲା, V C B. Same thing ଏଟା ରହିବ, ବଟ୍ ଏଠି ଏନ୍, ଏଠି ପି, ଏଠି ଏନ୍ ଆମେ ନେଇଛେ ନା, ତ ଏନ୍ଟା କେତେବେଳେ ଫରୱାର୍ଡ ହବ? ତାକୁ ନେଗେଟିଭ ଦେଲେ ଫରୱାର୍ଡ ହବ। ସେ ନେଗେଟିଭ ମାନେ ପଜିଟିଭ, ନେଗେଟିଭ ପଜିଟିଭ କରିଦେଲା, ବଟ୍ ୟା ନାଁ ବି ସେଇଆ, ଇଏ ଯେହେତୁ ଏମିଟର, ଇଏ ହେଲା ବେସ୍, ହେଲା କଲେକ୍ଟର, ଭି ଇ ବି ରହିଲା। ସେମ୍ ଥିଙ୍ଗ ୟାକୁ ଦେଖ, ଏନ୍ଟା କେତେବେଳେ ରିଭର୍ସ ହବ ନା ଯେତେବେଳେ ଏନ୍କୁ ପଜିଟିଭ ଦେବା, ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ, ତାହେଲେ ଭି ସି ବି ରହିଲା। ବୁଝିହେଲା? ତ ଟ୍ରିକ୍ ୱାଇଜ୍ ମନେ ରଖିଲେ ତୁମେ ପୁରା ମାନେ କିଛି ଅସୁବିଧା ହେବନି। ଆଉ ତୁମେ ଯଦି ସର୍କିଟ୍ ଡାଇଗ୍ରାମ ଦେଇଥିବ, ତୁମେ ଯୋଉ ମେନସନ୍ କରୁଛ I E, I B, I C, V E B, V C B, ଏଗୁଡ଼ା ସବୁ ମେନସନ୍ କରିବ। ୟାକୁ କୁହାଯାଏ କଲେକ୍ଟର ବେସ୍ ଭୋଲ୍ଟେଜ, ଇଏ ହେଲା ଏମିଟର ବେସ୍ ଭୋଲ୍ଟେଜ, ଇଏ ହେଲା collector current, sorry collector current, emitter current and base current. ଆଉ ୟାର ଗ୍ରାଫ ବି ପଚାରି ପାରିବେ, input and output characteristics graph, ସେଟା ଟିକେ ଦେଖିନେବା। ଟିକେ କମ୍ପ୍ଲିଟ୍ ହେଇଗଲା ପରେ ଆମେ ଇନପୁଟ୍ ଆଉ ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ସ ମାନେ ତାର ଗ୍ରାଫଟା ଦେଖିବା। ତ ମୁଁ ଖାଲି ଗ୍ରାଫଟା ଟିକେ ଡ୍ର କରିଦେଇଛି, ଟାଇମ୍ କେମିତି ବଞ୍ଚିବ, ବଟ୍ ଏଠି ମୁଁ ଖାଲି କହିଦେଉଛି କେମିତି ତୁମେ ଲେଖିବ। ଦେଖ, ପିଏନ୍ପିର ଇନପୁଟ୍ ଏଇଟା, ପିଏନ୍ପିର ଆଉଟପୁଟ୍ ଏଇଟା, ଏନ୍ପିଏନ୍ ଇନପୁଟ୍ ଏଇଟା, ଏନ୍ପିଏନ୍ର ଆଉଟପୁଟ୍ ଏଇଟା। ଏବେ ୟା ଦେହରେ ଖାଲି ଲେଖା ମାନେ ଫିଗର କରିଦେଲି ସିନା, କିନ୍ତୁ ଲେଖିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ତୁମେ ଜାଣିଥିବ। ତ କେମିତି ଲେଖିବ ଆଣ୍ଡ କେମିତି ମନେ ରଖିବ? ୟାର ଆମେ ଇନପୁଟ୍ ଆଉ ଆଉଟପୁଟ୍ ରେଜିଷ୍ଟାନ୍ସ ବି ବାହାର କରିବା। କ୍ୱେଶ୍ଚିନ୍ ଇନପୁଟ୍ ଆଉ ଆଉଟପୁଟ୍ ରେଜିଷ୍ଟାନ୍ସ ବି ପଚାରିଥିବ, ତାକୁ ବି ଆମେ କାଲକୁଲେଟ୍ କରିବା। ହେଲା, R I for input resistance, R O for output resistance ମୁଁ କରୁଛି। କେମିତି ମନେ ରଖିବ ଦେଖ, ଯଦି ତୁମକୁ ଇନପୁଟ୍ ପଚାରିଲା, ମୁଁ ଜାଣିଛି ଏଇଟା ହେଲା ଇନପୁଟ୍, ଏଇଟା ଇନପୁଟ୍ ଜାଣିଛି ନା, ତ ଇନପୁଟ୍ରେ ଦେଖ କିଏ ରହିଛି, ଭି ଇ ବି ଆଉ I E. ତାହେଲେ ଆମେ ଲେଖିବା ଭି ଇ ବି, ଏ ଲେଖିବା ଆମେ I E. ହେଲା, ଏଇ ସମୟରେ କନଷ୍ଟାଣ୍ଟ କିଏ ରହିବ ନା ଇଏ କନଷ୍ଟାଣ୍ଟ ରହିବ, କିଏ ରହିବ ନା ଭି ସି ବି କନଷ୍ଟାଣ୍ଟ ରହିବ। ହେଲା, ତମେ ଏଠି ବି ସେମ୍ ଥିଙ୍ଗ ଲେଖିବ, କାରଣ ଲେଖାଟା ତ ଦୁଇଟା ଯାକ ସେମ୍ ରହିଛି, ସିମ୍ବଲ ସିନା ଡିଫରେଣ୍ଟ ରହିଛି। ହେଲା, ଆଇ ମାନେ ପଜିଟିଭ ନେଗେଟିଭ ସିନା ଡିଫରେଣ୍ଟ ରହିଛି, ବଟ୍ ସିମ୍ବଲ ଗୁଡ଼ା ସେମ୍। ତାହେଲେ ଏଇଟା ରହିଲା ଭି ଇ ବି। ହେଇଗଲା କମ୍ପ୍ଲିଟ୍ ଇଏ। ଏବେ ଆଉଟପୁଟ୍ ପଟକୁ ଯିବା। ଆଉଟପୁଟ୍ ପଟେ କିଏ ଅଛି? ଇଏ ତ ଯାକ ଆଉଟପୁଟ୍ ପଟେ ଅଛନ୍ତି। ହେଲା, ତାହେଲେ ଆଉଟପୁଟ୍ ଗ୍ରାଫରେ ଆମେ କାହାକୁ ଭି ଭର୍ସେସ୍ I graph ନା, ତ ଏଠି କିଏ ରହିଲା? ଭି ସି ବି। ତାହେଲେ ଲେଖିବା ଭି ସି ବି, ଇଏ ରହିଲା କି I C, ତାମାନେ I C ଆଉ ଭି ସି ବି ଭିତରେ ବନେଇବା। ଏବେ ୟା ପାଇଁକା କନଷ୍ଟାଣ୍ଟ କିଏ ରହିବ? ଆ ପାଇଁକା ଦେଖ ବାଁ ପଟେ ଯିଏ କରେଣ୍ଟ ଥିବ, ଏଇଟା ମନେ ରଖ। ଫାର୍ଷ୍ଟ କେସ୍ରେ ଆମେ ଭୋଲ୍ଟେଜକୁ ଡାହାଣ ପଟରେ ଭୋଲ୍ଟେଜ ନେଲେ, ବା ଡାହାଣ ପଟ କେସ୍ରେ ଆମେ ବାଁ ପଟରେ କରେଣ୍ଟକୁ ନେଲେ, ତାହେଲେ I constant ରହିବ। ତାହେଲେ ଏଇଟା I E constant ରହିବ, ଏଠି ବି ଆମେ ଲେଖିଦେବା I E constant. ଟିକେ ଭଲସେ ମନେ ରଖିବ, ଇଏ ଯଦିଓ ଲଙ୍ଗ କ୍ୱେଶ୍ଚନ ଆସିବ, ବଟ୍ ଏହାର ଏଇ ଯୋଉ ସର୍କିଟ ଡାଇଗ୍ରାମ ପ୍ଲସ୍ ଏଇ ଇନପୁଟ୍ ଆଉଟପୁଟ୍ ବି ପଚାରିବ 2 ମାର୍କ ଲେଖା। ତାହେଲେ ରେଜିଷ୍ଟାନ୍ସ ଇନପୁଟ୍ କ'ଣ ରହିବ? ଆଉ ଯଦି ବି ପଚାରିଲା ଲଙ୍ଗ କ୍ୱେଶ୍ଚିନ୍, ଏହାକୁ ମୁଁ ଯାହା ଯାହା କହିଲି ଏକ୍ସପ୍ଲେନ୍ କରେଇ ନେବ। ଆଉ କିଛି ବି ମୁଁ କହିଦେଉଛି। ହେଲା, ଆଗ ମୁଁ ଏଇଟା କହିସାରେ। ଆର୍ ଇନପୁଟ୍ କାହା କାହା ଭିତରେ ରହିଲା? ଭି ଇ ବି ଆଉ I A ଭିତରେ। ତାହେଲେ ଆମେ ଲେଖିବା delta VEB by delta IE। Constant କିଏ ରହିଲା ନା ଭି ସି ବି କନଷ୍ଟାଣ୍ଟ। ହେଲା, ଆଉ ଡେଫିନେସନ କେମିତି ଲେଖିବା? It is defined as the change in, delta ମାନେ change in emitter base voltage to the change in emitter current at constant collector emitter voltage। ଏଭଳିଆ ମନେ ରଖିବ। ହେଲା, ଆଉଟପୁଟ୍ ଦେଖିବା। ଆଉଟପୁଟ୍ ଆମେ କାହା କାହା ଭିତରେ ବନେଇଲେ? ଭିସିବି ଆଉ ଆଇସି ଭିତରେ। ତାହେଲେ delta VCB by delta IC, constant କିଏ ରହିଲା? IE ରହିଲା କନଷ୍ଟାଣ୍ଟ। ତାହେଲେ ଆକୁ କହିବା କେମିତି ନା it is defined as the ratio between change in collector base voltage to the change in collector current at constant emitter current। ବୁଝିହେଲା କେମିତି? ଫିଗରରୁ ଆମେ ପୁରା ଏକ୍ସପ୍ଲେନ୍ କରିଦେଲେ। ଆଉ ଗୋଟେ ଜିନିଷ ମନେ ରଖ, ଯଦି ପଚାରିବା ଆର ଇନପୁଟଟାର ରେଜିଷ୍ଟାନ୍ସ କେତେ, ଯେହେତୁ ଇଏ ଫରୱାର୍ଡ ବାୟାସିଂ ହେଇଛି, ତାହେଲେ ଆମେ ଏଠି ଲୋ ରେଜିଷ୍ଟାନ୍ସ ପାଇବା, କାରଣ ଫରୱାର୍ଡ ମାନେ କରେଣ୍ଟ ଫ୍ଲୋ କରିବ, ରେଜିଷ୍ଟାନ୍ସ ଲୋ ହେଲେ ହିଁ କରେଣ୍ଟ ଫ୍ଲୋ କରିବ। ଆଉ ଆଉଟପୁଟ୍ କେସ୍ରେ ତାର ହାଇ ରେଜିଷ୍ଟାନ୍ସ ଆମର ରହିଥିବ। ବୁଝିହେଲା ଏତିକି? ଇଏ କମ୍ପ୍ଲିଟ୍ ହେଇଗଲା କମନ୍ ବେସ୍ର। ଆପରେ ଆମେ କମନ୍ ଏମିଟର କରିବା।
ଫିଗର ଦେଖ, ୟାର କୋଉଠି ବେସ୍, ଯେହେତୁ ବେସ୍ଟା ତଳେ ରହିଛି ପିଲା। ଆର ଗୋଟେ କେସ୍ଟା ଟିକେ ଧ୍ୟାନ ଦେଇଦେବା। ତାର ବି ସେମିତି PNP NPN ଆମେ କରିବା। ଆମେ ଏଠି କମନ୍ ଏମିଟର କେସ୍ଟା ଆମେ କରିବା, ବୁଝି ହେଉଛି? ଆମେ ଗୋଟେ ଜିନିଷ ମନେ ରଖ, ଯୋଉ କମନ୍ ଏମିଟର କେସ୍ ଆମେ କ'ଣ ବାହାର କରୁଛେ? Alpha. Common base କେସ୍ରେ ଆମକୁ ଆଲଫା ବାହାର କରିବାକୁ ପଡ଼ିବ, କରେଣ୍ଟ ଟ୍ରାନ୍ସଫର ରେସିଓ। ତାହେଲେ ଆର ଆଉଟପୁଟ୍ରେ କିଏ ଥିଲା? ଆଉଟପୁଟ୍ରେ କଲେକ୍ଟର କରେଣ୍ଟ ଥିଲା। ଇନପୁଟ୍ରେ କିଏ ଥିଲା? ଏମିଟର କରେଣ୍ଟ ଥିଲା। ତ ଏଇ ଜଣଙ୍କର ରେସିଓକୁ ଆମେ ଆଲଫା ବୋଲି କହିବା କମନ୍ ବେସ୍ କେସ୍ରେ। ଏଇଟା ଧ୍ୟାନ ଦେଇକି ମନେ ରଖିବ। ଆଣ୍ଡ କମନ୍ ଏମିଟର କେସ୍ ଆମେ ଯିବା, କମନ୍ ଏମିଟର ଦେଖିଦେବା, ଫିଗର ବନେଇଦେବା। ଫିଗର ହିଁ ସବୁ ଆସେ, ଫିଗର କରିଦେଲେ ତୁମକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ, ଇଏ ହେଲା ଫିଗର। ଏମିଟର ଯେହେତୁ ଦରକାର, ମୁଁ ଏମିଟରକୁ ଡାଉନୱାର୍ଡ ରଖିଲି। ଇଏ ରହିଲା। ୟାର ମୋତେ ସିମ୍ବଲ ଦେବା ଦରକାର, ଯେହେତୁ ଯଦି ମୁଁ ଏଇଟା NPN କରୁଛି, ଏନ୍ ମାନେ ଇଲେକ୍ଟ୍ରନ୍ ବାହାରକୁ ବାହାରିବା ଦରକାର। ବାହାରକୁ ବାହାରିଗଲା, ତାହେଲେ ମୁଁ ଜାଣିବି ଯେ ଏଇଟା ଏମିଟର ବୋଲି। ଆଣ୍ଡ ଯେହେତୁ ମୁଁ ଏଇଟା NPN କରୁଛି, ଏଇଟା ମୋ ପାଇଁ ଏମିଟର, ବେସ୍ ଆଉ କଲେକ୍ଟର ହେଲା। ତ ଦେଖ, ମୁଁ ଆକୁ ହିଁ ଦେଖିବି, ଯେହେତୁ କମନ୍ ବେସ୍ କରୁଥିଲି, ବେସ୍କୁ ଦେଖୁଥିଲି। ଏଠି ଆମେ ଏମିଟରକୁ ଦେଖିବା। ଏମିଟର ପାଇଁକା ଏମିଟର କ'ଣ ଏନ୍ ଅଛି, ତାହେଲେ କ'ଣ ଲଗେଇଲେ ଏଇଟା ଫରୱାର୍ଡ ହବ? ପଜିଟିଭ। କାହିଁକି ନା ଏଇଟା ସବୁବେଳେ, ଏଇଟା ଅଲୱେଜ ମୋର ଫରୱାର୍ଡ ବାୟସ୍ ରହିବ, ଏଇଟା ହେଲା ରିଭର୍ସ ବାୟସ୍ ରହିବ, ଏଇଟା ହେଲା ଆଉଟପୁଟ୍, ଏଇଟା ହେଲା ମୋର ଇନପୁଟ୍ ରହିବ। ତେବେ ଏହାର ସିମ୍ବଲ କ'ଣ? ଏନ୍ କୁ ନେଗେଟିଭ ଦେଲେ, ଏନ୍ କୁ ନେଗେଟିଭ ଦେଲେ ସେ ରିଭର୍ସ, ସରି, ଫରୱାର୍ଡ ବାୟସ୍ ହବ। ତ ନେଗେଟିଭ ପଜିଟିଭ ନେଗେଟିଭ ପଜିଟିଭ ହେଲା। ଏଠି କି ଅଛି? ଏମିଟର ଆଉ ବେସ୍, ତାହେଲେ VEB କରିଦେଲେ। ଏବେ ଆଉଟପୁଟ୍ ଦେଖିବା କି ଏନ୍ ଅଛି। ଏନ୍ଟା କେତେବେଳେ ରିଭର୍ସ ବାୟସ୍ ହବ ନା ଯେତେବେଳେ ପଜିଟିଭ ଲାଗିବ। ତାହେଲେ positive negative positive negative. And ଏଠି କିଏ ଅଛି ନା କଲେକ୍ଟର ଆଉ ଏମିଟର ଅଛି, ତାହେଲେ VCE। ତ ଦେଖ, ଏମିଟର ଏଠି ବି ଅଛି, ଏଠି ବି ଅଛି, ତାମାନେ ଏଇଟା ହେଲା କମନ୍ ଏମିଟର। ସେମ୍ ଥିଙ୍ଗ ଆମେ ଯଦି PNP ପାଇଁକା କରିବା। ଆଣ୍ଡ ହଁ, ଏଇଠି ଦେଇଦେବ, ଏଇଟା IC, ଏଠି ଗୋଟେ IE ଲାଗିଛି, ଏଠି ଗୋଟେ IB, ସରି, ଓଲଟି, ଏଇଟା IB, ଏଇଟା ହେଲା IE ଲାଗିଛି। ଆଣ୍ଡ ଏଠି ବି ସେମିତି ଆମେ ନେବା IE, ଏଠି ରହିବ IB, ଏଠି ରହିବ IC। And ୟାର ଯେହେତୁ ଏଇଟା PNP କରୁଛେ, PNP ର କ'ଣ ଇନୱାର୍ଡ ସିମ୍ବଲ ରହିବ, ଏଇଟା P, ଏଇଟା N, ଏଠି P। And ଏଇଟା ମୋ ପାଇଁ ଏମିଟର, ଏଇଟା ବେସ୍, ଏଇଟା ହେଲା କଲେକ୍ଟର। ତ ଦେଖ, ଏଠି P ଟା ରିଭର୍ସ ବାୟସ୍ ହବା ଦରକାର ନା, P କୁ ନେଗେଟିଭ ଦେଲେ ରିଭର୍ସ ବାୟସ୍ ରହିବ। ତାହେଲେ ନେଗେଟିଭ ମାନେ ନେଗେଟିଭ ପଜିଟିଭ ନେଗେଟିଭ ପଜିଟିଭ, ଇଏ ରହିଲା VCE। Similarly ଏଠି ଏମିଟର କି ଅଛି? P। P କୁ ପଜିଟିଭ ଦେଲେ ହିଁ ଫରୱାର୍ଡ ବାୟସ୍ ରହିବ। ତ ଇଏ ଦେଲି, କାରଣ ଇଏ ଅଲୱେଜ ଫରୱାର୍ଡ, ଇଏ ଅଲୱେଜ ରିଭର୍ସ ବାୟସ୍, ଇଏ ଅଲୱେଜ ଲୋ ରେଜିଷ୍ଟାନ୍ସ, ଇଏ ଅଲୱେଜ ହାଇ ରେଜିଷ୍ଟାନ୍ସ। ଆଣ୍ଡ ୟା ନାଁ ରହିବ ଏମିଟର ବେସ୍ ରହିଛି VEB ରହିବ। ବୁଝି ହେଇଗଲା କି ଇଏ ଫିଗରଟା? ଆମେ ପୁରା ଫିଗରକୁ ବହୁତ ଭଲ ଭାବରେ ମନେ ରଖିଲେ। ୟା ପରେ ଆମେ ୟାର ଇନପୁଟ ଆଉ ଆଉଟପୁଟ କ୍ୟାରେକ୍ଟରିଷ୍ଟିକ୍ସ ଗ୍ରାଫଟା ବନେଇବା। ତ ପିଲାମାନେ ଦେଖ, ମୁଁ ଗ୍ରାଫ ବନେଇ ଦେଇଛି। ଏବେ ଆମେ ଦେଖିବା ସେମ୍ ପ୍ରୋସେସ୍। ଏଇଟା ହେଲା ମୋର ଇନପୁଟ, ତାମାନେ ଏଠି ରହିବ VEB ସହିତ କିଏ? IB। Constant କିଏ ରହିବ? ଏଇଟା ମୁଁ କହିଥିଲି ହେଲା, ଇନପୁଟ କେସ୍ରେ VCE constant ରହିବ, VCE is equal to constant ଲେଖିବ। ଏଠି ବି ଆମର ଆଉଟପୁଟ ଦେଖିବା, ସରି, ଇଏ ବି ଇନପୁଟ ରହିଛି, ଇଏ ବି PNP ର ଇନପୁଟ। ମିନ୍ ଏଠି ମୁଁ ଦୁଇଟା ଯାକ ଇନପୁଟ ବନେଇ ଦେଇଛି, ଏଠି ଦୁଇଟା ଯାକ ଆଉଟପୁଟ। ଆଣ୍ଡ ଏକ୍ଜାମରେ ଗୋଟେ ପଚାରିବ, ଆଇଦର PNP ନହେଲେ NPN, ଯେକୌଣସି ଗୋଟେ ହିଁ ପଚାରିବ। ଆଣ୍ଡ ଆଉଟପୁଟ ଆମେ ସବୁବେଳେ କ'ଣ ନେବା? ଆଉଟପୁଟ ୟାକୁ ନେଇକି ନେବା। ତ ଏଠି କିଏ ଅଛି? IC। ଆଉ କିଏ ଅଛି? VCE। ତାହେଲେ ଏଠି ରହିବ VCE। Similarly ଏଠି VCE, ଏଠି ଆମେ IC ବନେଇଦେବା। କନଷ୍ଟାଣ୍ଟ କିଏ ରହିବ? ବାଁ ପଟର କରେଣ୍ଟଟା କିଏ ଅଛି? IB। ତାମାନେ ଏଠି ରହିଲା IB is equal to constant, ଏଠି ବି ରହିଲା IB is equal to constant. ବୁଝିହେଲା? ଏବେ ଦେଖ, ଏବେ ଆମେ କ'ଣ କରିବା? ଇନପୁଟ ଆଉ ଆଉଟପୁଟ ରେଜିଷ୍ଟାନ୍ସ ବାହାର କରିବା। ଇନପୁଟ ରେଜିଷ୍ଟାନ୍ସ କାହା କାହା ଭିତରେ ମୁଁ ଗ୍ରାଫ ବନେଇବି? ଏଇ ଜଣଙ୍କ ଭିତରେ ବନେଇଛି। ତାମାନେ delta VEB by delta IB। ଏଠି ଦେଖିବ, EB ଆଉ IB constant କିଏ ରହିଲା? VC। ତ ଲେଖିବ VCE is equal to constant ରଖିଛେ ଆମେ। ଆଣ୍ଡ କହିବା କେମିତି? It is defined as the ratio between change in emitter base voltage to the base current at constant emitter collector voltage ହେଲା ବା collector emitter voltage. Output କ'ଣ ରହିବ? ଆଉଟପୁଟ ଏଇ ଜଣଙ୍କ ଭିତରେ ବନେଇଲା ନା, ଏଠି ଦେଖ, ଏଠି ବି ସେଇଆ VEB ଆଉ IB ରହିବ, ଏଇଟା ରହିଲା VCE constant ରହିଲା। ତାହେଲେ ଏଠି କ'ଣ ରହିଲା? VCE ଆଉ IC। ତାହେଲେ ଆମେ ଲେଖିବା କ'ଣ? R output equal to delta VCE by delta IC। Constant କିଏ ରହିଲା? IB। ତାହେଲେ IB is equal to constant. ତ କହିବା କେମିତି? It is defined as a ratio between change in collector emitter voltage to the change in collector current at constant base current. ବୁଝିହେଲା ଏତିକି? ମୁଁ ଭାବୁଛି କି ତୁମକୁ ପୁରା ଆଇଡ଼ିଆ ହେଇଯାଇଥିବ ଏଇ ଚାପ୍ଟର ବିଷୟରେ। ଯାହା ବି କୋଶ୍ଚିନ୍ ଆସିବ, ତୁମେ ମାନେ କରିଦେଇ ପାରିବ।
କିଛି ବି ଅସୁବିଧା ହେବନି ବୋଲି ମୁଁ ସେଇଟାକୁ ତମମାନଙ୍କ ପାଇଁକା ଛାଡ଼ୁଛି। ଏବେ ଆମର ରହିଲା କରେଣ୍ଟ ଟ୍ରାନ୍ସଫର ରେସିଓ, ଯୋଉଟାକି ଏଥର ୟାର ଆମେ ବିଟାରେ କରିବା। ତମେ ଏକ୍ଜାମରେ ବି ଏଇଟା ପଢିଥିଲ ନା, ପ୍ରାକ୍ଟିକାଲ ମନେ ରହିଥିବ। ତ ମୁଁ କ'ଣ କହିଥିଲି, ଇଏ ଯେଉଁ ଟ୍ରାନ୍ସଫର ରେସିଓ ଆମେ ସିବି ମୋଡ୍ରେ କ'ଣ କରିଥିଲେ? ସିବି ମୋଡ୍ରେ ଆଲଫା ବାହାର କରିଥିଲେ। ଇଏ ହେଲା ସିଇ ମୋଡ୍। ସେଠି ବି ଆମେ ଆଉଟପୁଟ୍ ଯାହା ବି କରେଣ୍ଟ ଥିଲା, current output by current input କରିଥିଲେ। ଏଠି ବି ଦେଖ, କରେଣ୍ଟ ଇନପୁଟ୍ କିଏ? ଆଇବି। କରେଣ୍ଟ ଆଉଟପୁଟ୍ କିଏ? ଆଇସି। ତାମାନେ ଆମେ ଲେଖିବା delta IC by delta IB। ବୁଝିହେଲା? ଏବେ ତୁମେ ଆଲଫା ବିଟା ଭିତରେ ରିଲେସନସିପ୍ ବି ମନେ ରଖିବ। ଆଲଫା ଆଉ ବିଟା ଭିତରେ ରିଲେସନସିପ୍ ବି ମନେ ରଖିବ। ମୁଁ ଭାବୁଛି କି ତୁମକୁ ସବୁ ଡାଉଟ୍ କ୍ଲିୟର ହେଇଯାଉଥିବ। ଏଇ ଚାପ୍ଟରରେ କିଛି ବି ଯାହା ବି କ୍ୱେଶ୍ଚିନ୍ ପଡ଼ିବ, କେହି କିଛି ବି ଛାଡ଼ିକି ଆସିବନି। ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ। ଏଇଟା ହେଲା ଆଇସି ବାଇ ଆଇ ଥିଲା, ଏଇଟା ହେଲା delta IC by delta IE ଥିଲା। ଏଗେନ୍ ୟାଙ୍କର ଯଦି ରିଲେସନ୍ ପଚାରିବ, ଦେଖ ଆମେ ଜାଣିଛେ ଆଇଇ ଆଇବି ଆଉ ଆଇସି କୁ ପ୍ରୋଭାଇଡ କରେ, ମାନେ ଆଇ ରୁ ଯୋଉ କରେଣ୍ଟ ବାହାରେ ଆଇବି ଆଉ ଆଇସି କୁ ଯାଏ। ଏବେ ପ୍ରତ୍ୟେକ କେସ୍ରେ ଆମେ ଆଇଇ ଡିଭାଇଡ କରିଦେବା, delta IE delta IB by delta IE plus delta IC by delta IE କରିଦିଅ। ଇ ତ ହେଇଗଲା 1, ଆଇବି ବାଇ ଆଇ ମୋର ଅଛି କି କିଛି? କିଛି ନାହିଁ। ତାହେଲେ ମୁଁ ଆକୁ ଆଣିବି, କ'ଣ ଆଣିବି ନା ମୁଁ ଏଠି ଡେଲ୍ଟା ଆଇସି ଡିଭାଇଡ ଆଉ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଗୋଟେ ଫର୍ମୁଲା ଆଣିବା ପାଇଁ ହେଲେ ଆମକୁ ଏମିତି କରିବାକୁ ପଡ଼େ। ବଟ୍ ଆଇସି ବାଇ ଆଇ ଅଛି, କ'ଣ ସେଇଟା? ଆଲଫା। ଆଲଫା ଲେଖିଲ। ଇଏ ଦେଖ, ଇଆର ଉଲ୍ଟା କି ନାହିଁ? ତାହେଲେ ବିଟା ଯଦି ଆଇସି ବାଇ ଆଇବି ହୁଏ, ଆଇବି ବାଇ ଆଇସି କେତେ ହେଇଯିବ? 1 ବାଇ ବିଟା। ଆଣ୍ଡ ଇଏ କେତେ ହେଇଗଲା ଆମର? ଆଲଫା ହେଲା। ତ ଏଇଥିରୁ ହିଁ ତୁମକୁ ଯଦି ଆଲଫା ବିଟା ରିଲେସନ ବାହାରିଥିବ, ତୁମେ ପଚାରିଥିବ, କରିପାରିବ। କେମିତି ଦେଖ, ମୁଁ ଯଦି ଏଇ ଟର୍ମଟାକୁ ବାଁ ପଟକୁ ନେବି କେତେ, ମାନେ ମୁଁ ଏଠୁ ଆଲଫା କମନ୍ ନେଇଯାଉଛି। ଆଲଫା କମନ୍ ନେଇଗଲେ ମୋର ବଳିବ 1 by beta plus 1 is equal to 1। Alpha is alpha, ୟାକୁ ଯଦି ଏଲସିଏମ୍ ନେବି, beta plus 1 by beta is equal to 1, that implies alpha is equal to କେତେ ହେବ? ଇଏ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ ଓଲଟି ଯିବ, beta by 1 plus 1। ଇଏ ହେଲା ଆମର ଆଲଫା ଆଉ ବିଟା ଭିତରେ ରିଲେସନ, ମାନେ alpha in terms of beta. Similarly ଆମେ ବିଟାକୁ ବି ବାହାର କରିଦେଇ ପାରିବା। ଦେଖ, ଏଇ ଇକ୍ୱେସନ ହିଁ ମୁଁ ବାହାର କରୁଛି। ଦେଖ, 1 by beta into alpha is equal to, ଇଏ ଆଲଫାଟା ଏପଟକୁ ଗଲେ ନେଗେଟିଭ ହେଇଯିବ, ତାମାନେ 1 ମାଇନସ୍ ଆଲଫା ହେଲା। ୟାକୁ ଯଦି ତାମାନେ କ'ଣ, ଏଇ 1 ବାଇ ବିଟା ଇଣ୍ଟୁ ଆଲଫାକୁ ମୁଁ ଆଲଫା ବାଇ ବିଟା ଲେଖିପାରିବି, ଆଉ ଡାଇରେକ୍ଟ ମୁଁ ଆଲଫା ବାଇ ବିଟା ଲେଖିଦେଉଛି। ତାହେଲେ ବିଟା ବାଇ ଆଲଫା କେତେ ହେବ ନା 1 by 1 minus alpha, and beta କେତେ ହେଇଯିବ ନା alpha by 1 minus alpha। ତ ଇଏ ହେଲା ଆଲଫା ଆଉ ବିଟା ଭିତରେ ରିଲେସନ। ଇଏ ବି ତୁମମାନଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ରହିଛି। ବୁଝିହେଲା? ତ ଇଏ ଭାବୁଛି କି ଏଠି ସବୁ କ୍ଲିୟର ହେଇଯାଇଛି। ଆଉ ଖାଲି ଟିକେ ନାକୁ କହିଦେଉଛି, ଯେତିକି ମନେ ରଖିପାରିବ ତୁମେ। ଆମର ରହୁଛି ଏଲଇଡି, ଫଟୋ ସେଲ୍। ଏଲଇଡି ସବୁବେଳେ ଫରୱାର୍ଡ ବାୟାସ, ଏଇ ଦୁଇଟା ଯାକ ସବୁବେଳେ ଫରୱାର୍ଡ ବାୟାସରେ କାମ କରନ୍ତି। ଆଣ୍ଡ ଜିନର ଡାୟୋଡ, ଯିଏ ଜେନର ଡାୟୋଡ ବା ଜିନର ଡାୟୋଡ ଯାହା କୁହନ୍ତି, ସେଇଟା ଆମର ରିଭର୍ସ ବାୟାସରେ କାମ କରେ। ଆଣ୍ଡ ଜେନର ଡାୟୋଡର ସିମ୍ବଲ କେମିତି? ଏମିତି ହେଲା। ଆଉ ଜେନର ଡାୟୋଡକୁ ଆମେ ଭୋଲ୍ଟେଜ ରେଗୁଲେଟର ହିସାବରେ କାମ କରିପାରିବ ସିଏ। ଆଉ ଯୋଉଟା ଆମେ କମନ ମୋଡ, କମନ ଏମିଟର ମୋଡ ପଢ଼ିଲେ, ସିଏ ଗୋଟେ ଆମ୍ପ୍ଲିଫାୟର ହିସାବରେ କାମ କରିପାରିବ। ତ ଇଏ ରହିଥିଲା ପୁରା ଚାପ୍ଟରର ଓଭରଅଲ୍ ଭ୍ୟୁ। ଭାବୁଛି କି ତୁମକୁ ଭଲ ଲାଗିବ, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you, thank you so much for watching us, and exam କେମିତି ହେଲା ମୋତେ ଜଣାଇବାକୁ ଭୁଲିବ ନାହିଁ। Thank you again.